ଆଜି ଆମେ ଫୁଲ ଓ ଫଳ ବିଷୟରେ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଜାଣିବା। ପ୍ରଥମ ପ୍ରଶ୍ନ, ସୂର୍ଯ୍ୟ ଉଇଁଲେ କେଉଁ ଫୁଲ ଫୁଟେ? କେଉଁ ଫୁଲ ସଞ୍ଜରେ ଫୁଟି ସକାଳରେ ଝଡ଼ି ପଡ଼େ? କେଉଁ ଫୁଲର ବାସ୍ନା ନାହିଁ? କେଉଁ ଫୁଲ ସୂର୍ଯ୍ୟଙ୍କ ପରି ଦେଖାଯାଏ? ମା ତାରିଣୀଙ୍କ ପ୍ରିୟ ଫୁଲ କେଉଁଟି? କଇଁ ଫୁଲ କେଉଁ ଋତୁରେ ଫୁଟିଥାଏ? ମା ସରସ୍ୱତୀ କେଉଁ ଫୁଲ ଉପରେ ବସିଛନ୍ତି? ଗୁଡ୍। କେଉଁ ଫୁଲକୁ କେହି ଦେଖିନାହାନ୍ତି? କେଉଁ ଗଛର ଫଳ ଭିତରେ ଥିବା ପାଣିକୁ ଆମେ ପାନୀୟ ରୂପେ ବ୍ୟବହାର କରିଥାଉ? ସବୁଠାରୁ ବଡ଼ ଫଳ କ'ଣ ଅଟେ? କେଉଁ ଫଳକୁ ଶ୍ରୀଫଳ କୁହାଯାଏ? କାହାକୁ ଫଳମାନଙ୍କର ରାଜା କୁହାଯାଏ? କେଉଁ ଫଳରେ ମଞ୍ଜି ନଥାଏ? କେଉଁ ଫଳର ବାହାରେ ମଞ୍ଜି ଥାଏ? ତରଭୁଜ କେଉଁ ଋତୁରେ ଖିଆଯାଏ?